ଜୟ ଜଗନ୍ନାଥ। ଆଜି ଅଳ୍ପ କିଛି କହିବାକୁ ଚାହୁଁଛି। ଯେଉଁ ପୁରା ଇଣ୍ଡିଆରେ ଏବେ ଚାଲିଛି, ଯେଉଁ ଅଗ୍ନିପଥ ସ୍କିମ୍ ଆଣିଲେ କେନ୍ଦ୍ର ସରକାର, ଯେଉଁ ଅଗ୍ନିବୀର ହେବେ ପିଲାମାନେ, ସେଥିରେ ବହୁତ ଲୋକଙ୍କର ବିରୋଧ ଆସୁଛି। ବହୁତ ପିଲାମାନେ ଏବଂ ବହୁତ ରାଜନୈତିକ ଦଳମାନେ ଇଏ ସ୍କିମ୍ କି ବିରୋଧ ନୁହଁ, ଏହାର ମୂଳ ଉଦ୍ଦେଶ୍ୟ ନରେନ୍ଦ୍ର ମୋଦିକି ବିରୋଧ କରିବା। ଚାକିରି କାହିଁକି ଦଉନ, କାହିଁକି ଦଉନ, କାହିଁକି ଦଉନ? 8 ବର୍ଷ ହେଇଗଲା। ଚାକିରି ଦେବାକୁ ଚିନ୍ତା କଲା ବେଳକୁ କାହିଁକି ଦଉଛ, ଏଇଟା ଆମ ପସନ୍ଦ ନୁହଁ, କାହିଁକି ଦଉଛ? ଟ୍ରେନ୍ ପୋଡ଼ିବା, ରାସ୍ତାଘାଟ ଭାଙ୍ଗିବା, ପ୍ଲାଟଫର୍ମ ଭାଙ୍ଗିବା, ଇଏ କେବେ ଦେଶ ଭିତରର ଗୋଟେ ଭଦ୍ର ଘରର ଭଦ୍ର ପିଲାର ଆଚରଣ ହେଇନପାରେ। ଆଚ୍ଛା, ଏଇ ସ୍କିମ୍ରେ ଅସୁବିଧା କ'ଣ ସେଇଟା ମୁଁ ବୁଝିପାରୁନି। ମୁଁ ଯେତିକି ବୁଝିଛି, 17ରୁ 23 ବର୍ଷର ପିଲାମାନେ ଚାକିରି କରିପାରିବେ, 4 ବର୍ଷ କରିବେ। ପ୍ରଥମେ 11,72,160 ଟଙ୍କା ଦରମା ପାଇବେ। ରିଟାୟାର୍ଡ ବେଳକୁ 11,71,000 ଟଙ୍କା ପେନସନ୍ ପାଇବେ। 4 ବର୍ଷ ପରେ ସେଥିରୁ ଶତକଡ଼ା 25% ପିଲା ଚାହିଁଲେ ଏବଂ ନିଜ ଦକ୍ଷତା ଅନୁସାରେ ସେନାରେ ରହିପାରିବେ। ଦଶମ ପାସ୍ ପିଲା ଚାକିରି କରିବାକୁ ଗଲା ପରେ ମଧ୍ୟ ସେମାନଙ୍କୁ +2 ପାସ୍ର ସାର୍ଟିଫିକେଟ୍ର ମାନ୍ୟତା ଦିଆଯିବ ରିଟାୟାର୍ଡ ପରେ। ତାପରେ ଇଗ୍ନୋରେ ଚାହିଁଲେ ମଧ୍ୟ ଡିଷ୍ଟାନ୍ସରେ କୋର୍ସ କରିପାରିବେ। ତା ସହିତ ବିଭିନ୍ନ ରାଜ୍ୟରେ ପୋଲିସ ଡିପାର୍ଟମେଣ୍ଟରେ ସେମାନଙ୍କୁ ଯେଉଁ 75 ଭାଗ ପିଲା ରହିଲେ, ତାଙ୍କୁ ଚାକିରି ସମୟରେ ଅଗ୍ରାଧିକାର ଦିଆଯିବ। ଏଇଟା କ'ଣ ଖରାପ ହେଇଗଲା? ଆଚ୍ଛା, ୟା ପରେ ଆଉ କ'ଣ ଅଲଗା ଚାକିରି ବାହାରିବନି? ପରମାନେଣ୍ଟ ଚାକିରି ଯେମିତି ଥିଲା ସେମିତି ବି ବାହାରିବ। ଅସୁବିଧା କେଉଁଠି ହେଉଛି? ଯେଉଁମାନେ ଚାହୁଁଛ ଯେ ବର୍ତ୍ତମାନ ଆମେ ବହୁତ କିଛି କରିପାରିବୁ, ଆମକୁ ଇଏ ଟେମ୍ପୋରାରୀ ଚାକିରି ଭଳିଆ ଚାକିରି ଦରକାର ନାହିଁ, ତାପରେ ପିଲାମାନେ ଆସି କ'ଣ କରିବେ, କେମିତି କାମ କରିବେ, ସେମାନେ IAS ଦିଅ, OAS ଦିଅ, IPS ଦିଅ, OJS ଦିଅ, ଡକ୍ଟର ହୁଅ, MBBS କର, ବହୁତ ଚାକିରି ଖାଲି ଅଛି, କାହାକୁ କିଏ ବାଧ୍ୟ କରୁନାହାନ୍ତି। ଆଚ୍ଛା, ମୂଳରୁ ଚାକିରି ଦେଉନଥିଲେ ସେ ପିଲାମାନେ ସେ ବୟସରେ ନିଶା ଖାଇବା, ପାର୍କ ଯିବା, ଗଞ୍ଜେଇ ଖାଇବା, ମଦ ପିଇବା, ହିରୋଇନ୍ ଖାଇବା, ପଥଭ୍ରଷ୍ଟ ହୋଇ ଚୋରି କରିବା, ସେଇଟା କରିଥାନ୍ତେ। 4 ବର୍ଷ ସେମାନେ ଦେଶର ଭଲ ପାଇବା, ଦେଶ ବିଷୟରେ ଜାଣିବେ, ନିଜକୁ ଷ୍ଟ୍ରଙ୍ଗ କରିବେ, ନିଜକୁ ଟ୍ରେନିଂ ନେଇକିରି ଶକ୍ତିଶାଳୀ କରିବେ, ଆଗାମୀ ଦିନରେ ଫିଟ୍ ରହିବେ ଏବଂ ଦେଶ ପ୍ରେମ ତାଙ୍କ ଭିତରେ ଜାଗ୍ରତ ହେବ। ଏବଂ କିଛି ନ କଲେ ମଧ୍ୟ ଯଦି 20 ଲକ୍ଷ ପାଇକି ରିଟାୟାର୍ଡ ହେଲେ, ସେଥିରେ ଯେକୌଣସି ବିଜନେସଟେ କରିକି ଘରେ ରହିପାରିବେ। ଏଇଟା ହେଲା ଖରାପ କଥା। କିନ୍ତୁ ଏଗୁଡ଼ାକ ନ କଲେ ଭଲ। ଏଗୁଡ଼ାକ ଯେଉଁ କଲେ, ଏ ସ୍କିମ୍ଟା ଦେଶ ବିରୋଧୀ ସ୍କିମ୍, ପିଲାଙ୍କ ଭବିଷ୍ୟତ ନଷ୍ଟ ହେଇଯାଉଛି। କେଉଁ ଟାଇପ୍ର ନଷ୍ଟ ହେଲା? ଯାହାର ଦରକାର ନାହିଁ ଏଗୁଡ଼ାକ, ଏଗୁଡ଼ା କରନି, ପରମାନେଣ୍ଟ ଚାକିରି କର। ଓଡ଼ିଶା ପୋଲିସ ପାଇଁ ଦିଅ, କନେଷ୍ଟବଳ ପାଇଁ ଦିଅ, SI ପାଇଁ ଦିଅ, ଆର୍ମି ପାଇଁ ଦିଅ। ସେ ଚାକିରି ତ ଆଉ ବାହାରିବନି ବୋଲି କିଏ କହିନାହାନ୍ତି। ପିଲାଙ୍କ ଭବିଷ୍ୟତ ସହିତ କ'ଣ ଖେଳିଲେ? ହଜାର ହଜାର ପିଲା ଯଦି 4 ବର୍ଷ ଯାଇକି ଦେଶ ସେବା କରିପାରିଲେ, ବହୁତ ଲୋକଙ୍କ ସ୍ୱପ୍ନ ଥାଏ ଆମେ ଟିକେ ବର୍ଡ଼ରକୁ ଯାଆନ୍ତୁ, ଆମେ ଟିକେ ଦେଶ ପାଇଁ ଲଢ଼ନ୍ତୁ। ୟାଦ୍ୱାରା ବହୁତ ପିଲା ସେଠିକି ଯାଇକି ବି ଆସିକିରି ପ୍ରାଇଭେଟ ସେକ୍ଟରରେ କାମ କରିପାରିବେ, ଅଲଗା ଚାକିରି କରିପାରିବେ, ବିଜନେସ୍ କରିପାରିବେ, ଚାଷ କରିପାରିବେ। ଯାହାର ଦରକାର ନାହିଁ, ପରମାନେଣ୍ଟ ଦରକାର, ସେ ପରମାନେଣ୍ଟ ଚାକିରି ପାଇଁ ଆପ୍ଲାଏ କରିପାରିବ। ପ୍ରୋବ୍ଲେମ୍ କ'ଣ ହେଲା ନା, ଯେକୌଣସି ଭଲ ଜିନିଷଟେ କଲେ ବିରୋଧ କରିବାର ଅଛି। ଏବଂ ଏଇ ଭଲ ସ୍କିମ୍ ବଳରେ କାଳେ ଆଉ 2 ବର୍ଷ ପରେ ପୁଣି ବିଜେପି ପ୍ରଧାନମନ୍ତ୍ରୀ ନେଇଯିବ, ସେଥିପାଇଁ ବିଭିନ୍ନ ଲୋକଙ୍କ ମୁଣ୍ଡରେ ଦୁର୍ବୁଦ୍ଧି ଜୁଟେଇ ଦେଶର ସମ୍ପତ୍ତି ନଷ୍ଟ କରି ଦଙ୍ଗା ତିଆରି କରିବାର ଅଛି। ଏହା ହେଉଛି ଆମର ଲକ୍ଷ୍ୟ, ପିଲାଙ୍କୁ ପଥଭ୍ରଷ୍ଟ କରିବାର ଉଦ୍ୟମ। ତେଣୁ ଏହାଠାରୁ ଦୂରେଇ ରୁହନ୍ତୁ। ସ୍କିମ୍କୁ ପ୍ରଥମେ ଭଲ ଭାବେ ବୁଝନ୍ତୁ। ଡ୍ୟୁଟି ସମୟରେ ଯଦି କୌଣସି ବଶତଃ ପ୍ରାଣ ଚାଲିଯାଏ ଅଗ୍ନିବୀରଙ୍କର, 44 ଲକ୍ଷ ଟଙ୍କା ସରକାର ଦେବେ। ଏଇଟା ମଧ୍ୟ ଗୋଟିଏ ଭୁଲ ସ୍କିମ୍ ନା? ରାଜନେତାମାନଙ୍କର ଚାମଚାଗିରି କରିବା ପାଇଁ, ପ୍ରଚାର କରିବା ପାଇଁ, ବ୍ୟାନର ଧରିବା ପାଇଁ, ପୋଷ୍ଟର ମାରିବା ପାଇଁ ଯୁବକ କମିଯିବେ। ତେଣୁ ପଥଭ୍ରଷ୍ଟ ହୁଅନ୍ତୁ, ନିଶା ଖାଆନ୍ତୁ, ରାଜନୀତିରେ ଆମ ପଛରେ ଗୋଡ଼ନ୍ତୁ, ବେକାରିଆ ହେଇକି ରୁହନ୍ତୁ, କ୍ରାଇମ୍ କରନ୍ତୁ, କିନ୍ତୁ ଆମ ଭୋଟର ହେଇକି ଥାଆନ୍ତୁ, ଏଇଆ ଲକ୍ଷ୍ୟ ନୁହଁ ତ? ତେଣୁ ୟାଠାରୁ ସଚେତନ ରହିବାକୁ ମୋର ଓଡ଼ିଶାବାସୀ ଓ ଭାରତବାସୀ ଏବଂ ଯୁବ ପ୍ରତିଭାମାନଙ୍କୁ ଅନୁରୋଧ। ପ୍ରଥମେ ସ୍କିମ୍ କ'ଣ ବୁଝନ୍ତୁ, ଜାଣନ୍ତୁ, ତାପରେ ନିଷ୍ପତ୍ତି ନିଅନ୍ତୁ। ଜୟ ଜଗନ୍ନାଥ।